ଏଇଠି ଦେଖନ୍ତୁ ଠୋଲା, କେଡ଼େ କେଡ଼େ ଠୋଲାଟା ପାଟିରେ ବୋଧେ ପଶିବନି, ବହଲ ଭଳିଆ ହେଇଛି କ'ଣ। ଏଇଟା ଆମ ଅଜା, ଝିଅର ଅଜା ଘରୁ ଚେନ୍। କେତେ ଟଙ୍କା?
10।
ପାଞ୍ଚଟା ଦେଇଦେ। ଏଇଟା କେତେ?
ସବୁ 10, 15 ଯାହା ଅଛି। ପାଞ୍ଚଟା।
ଏଇଟା ନେବା ନା ଏଇଟା ନେବା? ମୋଡ଼ାଟା ନା ସେଇଟା ଗୋଲଟା?
ମୋଡ଼ା ନା। ଏଟା 50 ଦେଇଦେଲେ।
ହେଲା 100 ଟଙ୍କା। ଏଇଟା କେତେଟା? ପାଞ୍ଚଟା ନା ଚାରିଟା ଦେଇଛ? ପାଞ୍ଚଟା। ଆଉ ଗୋଟେ ଏଇଟା ବଦଳରେ ଆଉ ଗୋଟେ କ'ଣ ଗୋଟେ ଦେଇଦେଉନୁ। ଆଉ କୋଉଟା ନେବୁ? ନଳି କୋଉଟା ନେବୁ?
ପାମ୍ପଡ଼ ଦଉନୁ, ପାମ୍ପଡ଼।
ପାମ୍ପଡ଼ କୋଉଟା? ଏ ଆଳୁ ପାମ୍ପଡ଼?
ନା ମ।
କୋଉ ପାମ୍ପଡ଼ ଦେବେ? 10 ଟଙ୍କିଆ ଦେବି ନା 30 ଟଙ୍କା ଦେବି?
ସେଇ ଛୋଟ ପାମ୍ପଡ଼ ନେବୁ କି?
ଏଇଟା?
ଆରେ ନାଇଁ ରେ, ସେଇଟା ଯୋଉ ଧରିଥିଲେ।
କୋଉଟା?
ସେଇଟା ଭଲ ନାହିଁ କି? ସେଇଟା।
ଏଇଟା ସାଦା।
ଏଇଟା କେତେ ଟଙ୍କା?
10।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମର ଟାଇମ୍ ଏବେ 5ଟା, ତ ଦେଖିପାରୁଥିବେ ଟାଇମ୍ ଦେଖାଉଛି, ତ ସନ୍ଧ୍ୟା 5ଟା। ତ ଆଜି କିଛି ଭିଡ଼ିଓ ଫିଡ଼ିଓ ବନେଇଲେ, ଆଉ ଯେଉଁ ଗରମ ହେଉଛି, ତ ସେଥିରେ ଏମିତି ଯେଉଁ ଝାଳ ବୋହୁଛି, ଆଉ ଭିଡ଼ିଓ କ'ଣ ବନେଇବ, ବିରକ୍ତ ଲାଗୁଛି, ଏଡ଼ିଟ୍ ଫେଡ଼ିଟ୍ କିଛି ବି କରିପାରୁନି। ତ ଦେଖିପାରୁଥିବେ ଭିଡ଼ିଓ ମୋର କେମିତି ଆସୁଛି। ତ ଭାବିଲି ଏଇଟା ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ଯେଉଁଟା ମୁଁ ଆଜି ବନେଇବି ଭାବୁଛି ଗୁପଚୁପ୍। ତ ଗୁପଚୁପ୍ ବନେଇବି ମାନେ ଆମର କାଲି ଗୁପଚୁପ୍ ବାଲା ଆସିଥିଲା, ତ ଆମେ ଖାଇଥିଲୁ ଦ୍ୱିପହରେ, ତ ଦିନ 1:30, ତ 1:30ରେ ଆମେ ଗୁପଚୁପ୍ ସମସ୍ତେ ଖାଇଥିଲୁ। ସମସ୍ତେ ମାନେ କିଏ? ସୋମୁ, ମୁଁ, ଟିଲୁ। ତ ଆମର ସାନ ଜେଜିମା ତ ସେ ଆସିଛନ୍ତି, ତ ତାଙ୍କର ଇଚ୍ଛା ଥିଲା ବହୁତ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଲଞ୍ଚ ଟାଇମ୍, କାହିଁକିନା ଖାଇବା ଭାତ ଖାଇବେ ସେ, ତ ତାଙ୍କର ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ଖାଇଲେନି। ମୋତେ କହିଲେ ଯେ ଆଉ ଗୁପଚୁପ୍ ଖାଇଥାନ୍ତି ଏମିତି ଏମିତି ହେଲେ। ମୁଁ କହିଲି ହଉ ଠିକ୍ ଅଛି ସାନମା, ଘରେ ବନେଇଦେବା। ସେ କହିଲେ ହଉ ଠିକ୍ ଅଛି, ତୁ ଘରେ ବନା, ମୁଁ ଖାଇବି। ଏମିତିରେ ବାହାର ଜିନିଷ ବି ସେମାନେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ରେଡ଼ିମେଡ଼୍ ଗୁପଚୁପ୍ ଯେଉଁ ଠୋଲା ଘରେ ଅଛି, ତାକୁ ଛାଣିକି ଭାବୁଛି ଆଜି ଗୁପଚୁପ୍ ବନେଇବା ମାଆଙ୍କ ପାଇଁ, ତ ତାଙ୍କୁ ଦେବା, ତା ସାଙ୍ଗରେ ଆମର ବି ପେଟ ପୂଜା ହେଇଯିବ ଗୁପଚୁପ୍। ତ ଚାଲନ୍ତୁ ଯିବା ଗୁପଚୁପ୍ ବନେଇବା। ଗୁପଚୁପ୍ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କୁନି ଝିଅର ଏକୋଇଶିଆରେ କ'ଣ କ'ଣ ସେ ଇନକମ୍ କରିଛି କି ତାକୁ କ'ଣ ଗିଫ୍ଟ ଫିଫ୍ଟ ମିଳିଛି। ତ ଗିଫ୍ଟ ଫିଫ୍ଟ ଦେଖେଇବା ମାନେ ହେଉଛି ଯେଉଁଟାକି ତାର ସେ ଜିନିଷଟା ପୁରା ଘର ସାରା ଖେଳେଇକି ପଡ଼ିଛି, ତ ତାକୁ ଆମେ ସଜାଡ଼ିବୁ ରୁମ୍ଟା। ତ ସେଥିପାଇଁ ଭାବିଲି ତାର ଟିକେ ଗିଫ୍ଟ ଫିଫ୍ଟ ଦେଖେଇଦେବା, କ'ଣ କ'ଣ ମିଳିଛି ତାକୁ ସବୁ, କିଏ କ'ଣ ଦେଇଛନ୍ତି। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ଆମର ଗୁପଚୁପ୍ ଛାଣିବା, ତାପରେ ଦେଖିବା। ଆଉ ଯଦି ଟାଇମ୍ ହେଲା ମୁଁ ଆପଣମାନଙ୍କୁ ଗିଫ୍ଟ ତାର ସେୟାର କରିବି। ତେବେ ଚାଲନ୍ତୁ ଯିବା। ତ ରୁମିକି ଦେଖିପାରୁଥିବେ, ପୁରା ବାହାର ପଟକୁ ଅନେଇକି ବସିଛି। ରୁମି ଓଇ ଏଡ଼ା ପୁରା ବାଲକୁନିକୁ ଅନେଇକି ବସିଛି। ପାଗଟା ବି ଟିକେ ଭଲ ଅଛି, ମାନେ ମେଘୁଆ ମେଘୁଆ ପାଗ ହେଇଛି, ଭଲ ଲାଗୁଛି। ଆଉ ଗରମ କଥା ତ କୁହନ୍ତୁନି ସାଙ୍ଗମାନେ। ତ ଛାଡ଼ନ୍ତୁ, ବେଶୀ ବକର ବକର ନ ହେଇକି ଆମେ ଯିବା ଗୁପଚୁପ୍ ବନେଇବା। ତ ଚାଲନ୍ତୁ ଫଟାଫଟ ଦେଖେଇ ଦେଉଛି। ସମସ୍ତେ ଜାଣିଛନ୍ତି ଗୁପଚୁପ୍ କ'ଣ, କେମିତି କ'ଣ କରୁଛି, ଖାଲି ଦେଖେଇବି ଆଉ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ରେଡ଼ିମେଡ଼୍ ଗୁପଚୁପ୍ ତ ବେଶୀ ନାହିଁ, ଅଳ୍ପ ଅଛି। ତ ଏତିକି ସୋମୁ ବି ଏକୁଟିଆ ଖାଇଦେବ। ମୁଁ ଯେତିକି ମାନେ ଅଳ୍ପ ଥିଲା ତ ବନେଇକି ଦୁଇ ଚାରିଟା ଖାଇବା ସମସ୍ତେ ମିଶିକି ଆଉ। ତ ଏଠି ତେଲ ଗରମ କରିଦେଇଛି। ତ ଏଇଠି ଆଳୁ ମଟରକୁ ସିଝେଇକି ରଖିଦେଇଛି। ଏଠି ଜିରା ଭଜା ଲଙ୍କାଗୁଣ୍ଡ ଅଛି, ଚାଟ୍ ମସଲା, ଜଲଜିରା, ତେନ୍ତୁଳି ପାଣି, ଆଉ ସବୁ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କରିପତ୍ତା, କଞ୍ଚା ଲଙ୍କା, ଅଦା ସବୁ ରଖିଦେଇଛି। ତ ଏଇଠି କିଛି ବାଦାମ ମଧ୍ୟ ଅଛି। ତ ବାଦାମକୁ ଫାଷ୍ଟ ମୁଁ ଭାଜିକି ଟିକେ କାଢ଼ିଦେବି, ଦେଖିବା ତେଲ ହେଲା ନା ନାହିଁ। ତାପରେ ଆମର ଏଇଟା ଠୋଲାଟା ସବୁ ଛାଣିବା ଆଉ ନା କ'ଣ। ଏଇଠି ଦେଖନ୍ତୁ ଠୋଲା, କେଡ଼େ କେଡ଼େ ଠୋଲାଟା ପାଟିରେ ବୋଧେ ପଶିବନି, ବହଲ ଭଳିଆ ହେଇଛି କ'ଣ। ତ ଏଗୁଡ଼ାକ ସବୁ ଛାଣିକି କାଢ଼ିଦେବା। ତ ମୋତେ କିନ୍ତୁ ଏଇଟା ଖାଲିରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ଗୁପଚୁପ୍ ବନାଅ ନ ବନାଅ ଏ ବଲ୍ ଗୁଡ଼ାକ। ଆଉ ରୋମିର ତ ବହୁତ ପସନ୍ଦ। ମୁଁ ଆପଣମାନଙ୍କୁ ଦେଖେଇବି, ତ ଛାଣିଦିଏ ରୋମିକୁ, ସେ କେମିତି ଖାଇବ। ରୋମି ଖାଇବୁ? ରୋମନା, ତୁ ଖାଇବୁ କି ଗୁପଚୁପ୍? ତ ଦେଖନ୍ତୁ, ଏଇଟା ସବୁ ଛାଣି ଛୁଣିକି ଆଳୁ ଚକଡ଼ିଲା ବେଳେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ତା ପୂର୍ବରୁ ମୁଁ ରୋମିକି ଗୋଟେ ଗୁପଚୁପ୍ ଦେବି।
ସେ ଖାଇକି ପୁରା ଖୁସି ହେଇଯିବ। ଥଣ୍ଡାଟେ ଦେବା। ରୁମି ପାଇଁ ଗୋଟେ ନେଇକି ଯିବା। ନିଅ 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 ନିଅ।
ଦେଖିବ।
ଦେଖେଇକି ଯା ସେଟା। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଚାଟ୍ ମସଲା ଆଉ ଜଲଜିରା ପକାଇ ଦେଇଥିଲି, ଭୁଲି ଯାଇଛି ଦେଖାଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଏଥିରେ ଧନିଆ, ପୁଦିନା, କଞ୍ଚା ଲଙ୍କା ଆଉ ଅଦା, ଆମ୍ବ କଷି ଅଦା, ଏଇଟା ଟିକେ ଏଇଥିରେ ପକାଇଦେବା। ମୋର ତଣ୍ଟିରେ ଲାଗିଗଲା ଏଇ ଯେଉଁ ଛୁଙ୍କଟା, ଏ ଯେଉଁ ବାଟୁଥିଲି। ତ ଦେଖନ୍ତୁ, ଏଥିରେ ଟିକେ ମୁଁ ପକାଇ ଦେଇଛି। ତ ଏଇଟା ମୁଁ ତେନ୍ତୁଳି ଆଡ଼୍ କରିବି ପଛରେ, କାହିଁକିନା ମିଲୁ ପାଇଁ ଟିକେ କାଢ଼ିଦେବି, ସେ ତେନ୍ତୁଳି ଖାଇବନି। ତାପରେ ଆମେ କ'ଣ କରିବା? ଆଳୁ ଚକଡ଼ିବା। ତ ଦେଖନ୍ତୁ, ଏଥିରେ ସବୁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଲଙ୍କାଗୁଣ୍ଡଟା ମୁଁ ପକାଇବିନି, ପଛରେ ପକାଇବି ମିଲୁ କାଢ଼ି ସାରିଲେ। କଞ୍ଚା ଲଙ୍କା ଟିକେ ଚଳିବ, ଲାଷ୍ଟରେ ଆମେ ଏଇଟା ଦେବା ପଛରେ। ତାପରେ ଏଇଟା ଦେଖନ୍ତୁ, ବାଦାମ ଭଜା। ଆଉ କ'ଣ ପଡ଼ିବ? ଲୁଣ। ଗୋଟେ ସେକେଣ୍ଡ, ହାତଟା ଧୋଇଦେବା। ଏଠି ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବାସ୍, ସେତିକି ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଚକଡ଼ିବା। ଏଇଟା ଅଛି, କିନ୍ତୁ ମୋତେ ହାତଟା ବେଶୀ ଭଲ ଲାଗେ ଏଇଟାରେ ଚକଡ଼ିଲେ। ତ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଚକଡ଼ି ଦେବା। ତ ମୁଁ ଚକଡ଼ା ଚକଡ଼ି କରିକି ଆପଣମାନଙ୍କୁ ଦେଖାଉଛି। କ'ଣ ଏଇଟା ପଛରେ
କାହିଁକି ଖାଇ ହଉଛି?
ଆମର ଝିଅର ସବୁ ଗିଫ୍ଟ ଯାହା ମିଳିଥିଲା, ସବୁ ସଜାଡ଼ା ହେଉଛି। ଘର ଦ୍ୱାର ଅପରିଷ୍କାର ହେଇଥିଲା, ତ ମୁଁ ଭାବିଲି ସଜାଡ଼ିବା ପୂର୍ବରୁ କିଏ କ'ଣ ଦେଇଛି ଦେଖିବା ଟିକେ ଖୋଲି ଖାଲିକି। ମାନେ ଖୋଲା ହେଇନି, ଗିଫ୍ଟ ଫିଫ୍ଟ ପଡ଼ିଛି। କିଏ କ'ଣ ଦେଇଛନ୍ତି ବି ଆ ଭିତରୁ ମୁଁ ମଧ୍ୟ ଜାଣିନି। ତ ଦେଖିବା କିଏ କ'ଣ ଦେଇଛନ୍ତି। ଫାଷ୍ଟ କାହାର ଦେଖିବା। ଫାଷ୍ଟ ମୁଁ ଦେଖାଉଛି ମୋ ସାଙ୍ଗର। ତ ଏଇଠି ବି ସୁନା ଜିନିଷ କିଛି ଗିଫ୍ଟ ଯାହା ବି ମିଳିଛି, ସେଟା ଦେଖେଇବି ପୁରା ଲାଷ୍ଟରେ। ତ ଏଗୁଡ଼ାକ ଦେଖେଇବି, ତା ସାଙ୍ଗରେ ଆମର ସଜାଡ଼ିକି ରଖିଦେବି। ତ ଏଇଟା ମୁଁ ଦେଖାଉଛି ଫାଷ୍ଟ ମୋ ସାଙ୍ଗ ପାଖକୁ ଆଣିକି ଦେଖଉନୁ। ତ ଏଇଟା ଦେଖନ୍ତୁ, ମୋ ସାଙ୍ଗ ଦେଇଛି। ବଢ଼ିଆ ଚୁଇଁ ଚୁଇଁ ଡ୍ରେସ୍ ଗୁଡ଼ା ହେଇଛି, ଦେଖନ୍ତୁ। ତ ପୁରା ତିନିଟା ସେଟ୍ ଆର ଅଛି। ଏଇଟା ଗୋଟେ, ତ ଏଇଟା ଗୋଟେ ଗ୍ରୀନ୍ର ସେମ୍ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଗୁଡ଼ା ହେଇଛି। ଏଇଟା ବି ତାର ପ୍ୟାଣ୍ଟ, ତାର ପୁରା ସେଟ୍ ରହୁଛି। ଏଇଟା ବି ଗୋଟେ ସେ ପିଙ୍କର। ତ ଏଟାକୁ ରଖିଦେବା, ଯେଉଁଟା ନ ପିନ୍ଧିବ, ଗହଳି ହେଉଛି ଘରଟା, ତାକୁ ସାଇଜ୍ କରିକି ରଖିଦେବା। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା ଆରି ଉପରେ, ଗିଫ୍ଟ କ'ଣ ସବୁ ଆସିଛି। ତାପରେ ଏଇଟା ବି ଗୋଟେ ଗିଫ୍ଟ। ଏଇଟା ତାଙ୍କ ବଡ଼ବାପା ବୋଧେ ଆଣିଛନ୍ତି। ମାନେ ମୁଁ ଦେଖିନି ଭଲସେ କିଏ କ'ଣ ଆଣିଛନ୍ତି, ମୁଁ ମନ ଇଚ୍ଛା କହିଦେଉଛି। ଏଇଟା କିନ୍ତୁ ମୁଁ ଜାଣିଛି, ଏଇଟା ଆଦି ଅଭି ଆଣିଛନ୍ତି। ଆଦି ଅଭି, ଆଦି ଅଭି ଗୁଗୁ, ତା ଭାଇ ଭଉଣୀମାନେ ଆଣିଛନ୍ତି ତାର। ଆଉ ଗୋଟେ ସେଇଟା ବୋଧେ ଆଣିଛନ୍ତି, ଏ ଯେଉଁ ଝୁଲାରେ ଲାଗିଛି। ତ ଏଇ ଝୁଲାଟା ମୁଁ ଦେଇଛି ଗିଫ୍ଟ ଝିଅକୁ। ତାପରେ ଏଇଟା ଗୋଟେ ଏଇ ଯେଉଁ ପ୍ୟାକେଟ୍ ଡ୍ରେସ୍, ଏଇଟା ବିନା ଆପା ଦେଇଛନ୍ତି। ଆଉ ପଇସା ମଧ୍ୟ ଦେଇଛନ୍ତି ବହୁତ, ତାକୁ ବି ପଇସା ବି ମିଳିଛି, ଯେଉଁମାନେ ଡ୍ରେସ୍ ବା କିଛି ଆଣିନାହାନ୍ତି ଆସିଛନ୍ତି। ତାପରେ ଏଇଟା ଗୋଟେ କୁନି ଡ୍ରେସ୍। ଏଇଟା ବୋଧେ ତାଙ୍କ ବଡ଼ ବାପା ଘର, ଭଲସେ ଜାଣିନି, ଆଣିଛନ୍ତି। ଏଇଟା ଯିଏ ଦେଖିଥିବେ ଆଣିଛନ୍ତି ସେ ଜାଣିଦେବେ। ଏଇଟା ତାଙ୍କ ବଡ଼ ବାପା ଘରୁ ଆସିଛି। ଏଇଟା ସବୁ ତାଙ୍କ ଝିଅର ଘରୁ, ଆମ କୁନି ଝିଅର। କ୍ୟୁଟ୍ ଡ୍ରେସ୍ଟା ହେଇଛି, ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ତାପରେ ଏଇଟା ଯେଉଁ ବେବି ଗିଫ୍ଟ ପ୍ୟାକ୍ ଯେଉଁଟା ଆସୁଛି, ଏଇଟା ଆମର ବଡ଼ ମା ଦେଇଛି, ତା ସାଙ୍ଗରେ ପଇସା କ'ଣ ଦେଇଦେଇଛି ଛୁଆର ଡ୍ରେସ୍ ପାଇଁ। ଏଇଟା ମିଲୁର ସାଙ୍ଗ ଦିବ୍ୟାସା, ସେ ଦୁଇଟା। ଏଇଟା ମୁଁ କାଢ଼ି ଦେଇଛି ଗୋଟେ, ଯେଉଁଟା ମୁଁ କାଢ଼ି ଦେଇଛି। ଏଇଟା କଢ଼ା ହେଇଛି। ହଁ, ଏଇଟା ବି କଢ଼ା ହେଇଯାଇଛି।
ନା, ଆର ଡ୍ରେସ୍ଟା କାଢ଼ି ଦେଇଛି, ସେ ଡ୍ରେସ୍ଟା ଦେଲୁ। ଆର ଗୋଟେ ଡ୍ରେସ୍ ଥିଲା ସାଙ୍ଗରେ ଗିଫ୍ଟ ପ୍ୟାକ୍, ମୁଁ କାଢ଼ି ଦେଇଥିଲି। ଏଇଟା ଗୋଟେ, ସେଟା କଢ଼ା ହେଇଯାଇଛି। ତ ଆଉ ଗୋଟେ ତାର ସେଟ୍ ମୁଁ ଖୋଲି ଦେଇଛି। ତ ଗିଫ୍ଟ ପ୍ୟାକ୍ ଦୁଇଟା ଆସିଥିଲା, ତ ଗୋଟେ ଖୋଲା ହେଇଯାଇଛି। ଏଇଟା ମଧ୍ୟ ଗୋଟେ ଯେଉଁ ବେବି ଗିଫ୍ଟ ପ୍ୟାକ୍, ଯେଉଁ ସାବୁନ ଫାବୁନ, ଏଇଟା ତାଙ୍କ ତା ବଡ଼ ବାପା ଘରୁ ଆସିଛି। ତାପରେ ଏଇଥିରେ ମଧ୍ୟ ସେଇ ସବୁ ପାଉଡ଼ର ଫାଉଡ଼ର ସେଇ ତାଙ୍କ ବଡ଼ ବାପା ଘରୁ, ତାଙ୍କରି ଘରୁ ଆସିଛି ଏଇଟା ସବୁ। ତାପରେ ଏଇଟା ଗୋଟେ ଡ୍ରେସ୍, ଏଇଟା ମୁଁ ଝିଅ ପାଇଁ ଆଣିଛି। ଏଇଟା ତାକୁ ହେଲାନି, ବହୁତ ଛୋଟ ଏଇଟା, ଚୁଆଟା ଆମର ହେଇଛି ନା, ଏଇଟା ହେବନି ତାକୁ। ତ ଏଇଟା ମୁଁ ଝିଅ ପାଇଁ ଆଣିଛି। ତାକୁ ବହୁତ ବଡ଼ ହେଉଛି, ତ ଟିକେ ବଡ଼ ହେଲେ ସେ ପିନ୍ଧିବ। ଦେଖିଲେ, ଏଇଟା ବହୁତ ସୁନ୍ଦର ଡ୍ରେସ୍ଟା ହେଇଛି। ତାପରେ ଏଇଥିରେ ମଧ୍ୟ ଅଛି ବହୁତ ସାରା ଡ୍ରେସ୍। ଖୋଲିକି ଦେଖିବା। ସବୁ ଗଦା ହେଇଛି, ଏଇଟା ସବୁ କାଢ଼ିକି ସଜାଡ଼ା ହେବ। ଏଇଟା ତ ପିନ୍ଧିଥିଲା, ଆପଣମାନେ ଦେଖିଥିବେ କେତେ କ୍ୟୁଟ୍ ଡ୍ରେସ୍ଟା ହେଇଛି। ଏଇଟା ଘରୁ ଅଣା ହେଇଥିଲା ଝିଅ ପିନ୍ଧିବ ବୋଲି, ପୂଜାରେ ବସିବ ବୋଲି। ତାପରେ ଏଇଟା ଏ ଚୁଆଁର ଫ୍ରକ୍, ଆଉ ଏଇଟା ସବୁ ବବି ଭାଉଜ ଦେଇଛନ୍ତି ଏଇଟା ଡ୍ରେସ୍। ଏସବୁ ଛୋଟ ଛୋଟ ୟୁଜ୍ କରିବା ପାଇଁ ତ ଟୋପି ଗୁଡ଼ାକ, ଟୋପି ଏଇଟା ସବୁ ରୁନା ଭାଉଜ, ଛୋଟ ଛୋଟ ଡ୍ରେସ୍ ହେଇଛି ସବୁ। ଏଇଟା ସବୁ ମୁଁ ତା ପାଇଁ ସବୁ ଡେଲି ୟୁଜ୍ କରିବା ପାଇଁ ସବୁ ଛୋଟ ଛୋଟ ସବୁ ଆଣିଛି କେତେଟା। ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଦେବି ତ। ଏଇଟା ଗୋଟେ, ଏସବୁ ଛୋଟ ଛୋଟ ଫ୍ରକ୍ ଗୁଡ଼ା ମୁଁ ତା ପାଇଁ ସବୁ ଆଣିଛି ଡେଲି ୟୁଜ୍ କରିବା ପାଇଁ। ବହୁତ ସାରା ବି ଆହୁରି ଅଛି ସିଆଡ଼େ, ଏମିତି ଚୁଇଁ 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 ଡ୍ରେସ୍। ଏଇଟା ତ ପିନ୍ଧିଥିଲା, ରବର ବ୍ୟାଣ୍ଡଟା ତାର। ତାପରେ ଦେଖିବା, ଏଇଟା ଆମର ମାଇଁ ଦେଇଛନ୍ତି ଗିଫ୍ଟ କରିକି ପୁରା। ଏଟା ବି ଖୋଲା ହେଇନି। ଯେଉଁମାନେ ଡ୍ରେସ୍ ବି ଆଣିଛନ୍ତି, ପଇସା ବି ଦେଇ ଦେଇଛନ୍ତି, ଆଉ ପଇସା ହିଁ ମିଳିଛି ସବୁ ଡ୍ରେସ୍ ପାଇଁ, କାରଣ ଏତେ ଛୋଟ ଛୁଆଟା, ସବୁ ସାଇଜ୍ ହିଁ ଜାଣିପାରୁନାହାନ୍ତି କ'ଣ ନାହିଁ କ'ଣ ନାହିଁ। ତ ଏଇଟା ବେବି ଡ୍ରେସ୍, ଏତେ ବଢ଼ିଆ ହେଇଛି ଛୁଆର, ଏଇଟା ମାଇଁ ଦେଇଛନ୍ତି। ତାପରେ ଆଉ କ'ଣ ରହିଲା? ଏସବୁ ଖେଳନା ଗୁଡ଼ାକ ଏ ଭିତରେ ପଶିଛି। ଆଉ ଏଟା ସବୁ ଏମିତିକା, ଏଗୁଡ଼ା ସବୁ ଖେଳନାଟା କ'ଣ ଦେଖିବା। ଏଇଟା ସବୁ ଗହଳି ହେଉଛି ଘର ଦ୍ୱାର, ତାକୁ ସାଇନା ଜିନିଷ ମୁଁ ଦେଖାଉଛି, ପାଖକୁ ଆଣିକି ଦେଖାଉଛି, ପାଖକୁ ଆଣି କିଏ କ'ଣ ଦେଇଛନ୍ତି ମୁଁ ଟିକେ ଦେଖେଇ ଦେଉଛି। ଏଇଟା ଆମ ଅଜା, ଝିଅର ଅଜା ଘରୁ ଚେନ୍ ଝିଅର। ଆଉ ଏଇଟା ମୋ ତରଫରୁ କୁନିର ଖଡ଼ୁ ଦୁଇଟା। ତ ଦେଖନ୍ତୁ, ଖଡ଼ୁ ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛି, କିନ୍ତୁ ଝିଅର ହାତକୁ ହେଉନି, ବହୁତ ବଡ଼ ହେଉଛି। ତ ଏଇଟା ପୁରା ଆହୁରି ବଡ଼ ହେବ, ମୁଁ ଟିକେ ଛୋଟ କରିଦେଇଛି। ଏଇଟା ପୁରା ବଡ଼ ଥିଲା, ତ ଆଡ଼ଜଷ୍ଟ ବାଲାଟା। ତ ଏଇଟା ପଛରେ ସେ ଲଗେଇବ। ଆଉ ଏଇଟା ଆମର ଝିଅର ଝିଅ ଘରୁ, ମାନେ ଆମ କୁନି ଝିଅର ଜେଜେବାପା ଘରୁ, ତ ତାଙ୍କର ଚେନ୍, ମାନେ ତାଙ୍କ ବଡ଼ ବାପା ଦେଇଛନ୍ତି। ଆଉ ଏଇଟା ଲକେଟ୍ ମଧ୍ୟ ସେଇ ତାଙ୍କର ଦାଦା ବୋଧେ, ଦାଦା ଶ୍ୱଶୁର ନା, ଦାଦା ଶ୍ୱଶୁର, ମାନେ ତା ଜେଜେ, ସାନ ଜେଜେ ଦେଇଛନ୍ତି। ଆଉ ଏଇଟା ମୋ ସାଙ୍ଗ ବି ଦେଇଛି ଗିଫ୍ଟ ଝିଅକୁ ରୂପା ଖଡ଼ୁ। ଆଉ ଏଇଟା ଭାଉଜ ଦେଇଛନ୍ତି ଅଣ୍ଟା ଚେନ୍ ଝିଅ ପାଇଁ। ତ ବାସ୍, ଏତିକି ଆମ ଝିଅର ଗିଫ୍ଟ ଇନକମ୍ କରିଛି ଏକୋଇଶିଆରେ। ତ ବାସ୍, ସରିଲା। ଆକୁ ଏବେ ସଜାଡ଼ିକି ଆମର ରଖିବୁ ସାଇତିକି। ଯେଉଁଟା ସେ ପିନ୍ଧିବନି ତାକୁ ଅଲଗା ହେଇଯିବ, ନହେଲେ ଏଇଠି ପୁରା ଗଦା ହେଇଥିଲା, ଦେଖିପାରୁଥିବେ କେତେ ଅସନା ହେଇ ପଡ଼ିଛି ସବୁ ଜାଗା ଗୁଡ଼ାକ। ଟାଇମ୍ ହେଉନି, ତ ଭାବିଲି ଏଇଟା ସବୁ ଟିକେ ଦେଖିବା କିଏ କ'ଣ ଦେଇଛନ୍ତି, ତ ଟିକେ ବ୍ଲଗ୍ ବନେଇଦେବା। ଆଉ ତ ଚାଲନ୍ତୁ, ଆମ ସଫାସଫି କରିବା ରହୁଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି, କିଲୁ ଝିଅ ପାଇଁ ଏସବୁ ଗିଫ୍ଟ ଅନଲାଇନ୍ ମଗେଇଥିଲା, ଆଉ କିଛିଟା ବଜାରରୁ ଆଣିଥିଲା। ତ ଅନଲାଇନ୍ ସେଗୁଡ଼ାକ ଛୁଆ ଯେଉଁ ବେବିକି ଧରନ୍ତି ସେଇଟା, ଆଉ ଯେଉଁ ଖାଇଲା ବେଳେ ତାର ଏଇଟା କ'ଣ କୁହନ୍ତି, ଆପ୍ରନ୍, ବେବି ଆପ୍ରନ୍ ଏଇଟାରେ, ତ ମୁଁ ଜାଣିନି ଏଇଟା କ'ଣ କୁହନ୍ତି, ସେଇ ଜିନିଷ ତାର ଆସିଛି, ଅନଲାଇନ୍ରୁ ମଗେଇଛି। ଆଉ ଏଇଟା ତାର କୁନି କୁନି ଡ୍ରେସ୍, ଗୋଟେ ସୁଇଟର୍, ଛୋଟିଆ ସୁଇଟର୍, କିନ୍ତୁ ଗରମ ଦିନ ଆସିଗଲାଣି, ଆଉ ପିନ୍ଧିପାରିବନି, ଆର ବର୍ଷ ପିନ୍ଧିବ ଆଉ ଗରମ ଶୀତ ହେଲେ। ଆଉ ତ ବାସ୍ ସେତିକି। ଏଇଟା ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଭାବିଲି ଆଉ ଟିକେ ଦେଖେଇ ଦେଉଛି।